ଆମ ଚାରିପାଖରେ ଏମିତି କିଛି ଘଟଣା ଘଟୁଛି, ଯାହା ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ଏଇ ଯେମିତି ଗୁଜୁରାଟର ସୁରଟରେ ବର୍ଷକୁ ଥରେ ଶବଦାହରେ ଏମିତି ଗୋଟେ ନିଆରା ମେଳା ଅନୁଷ୍ଠିତ ହୁଏ। ଏହି ମେଳାରେ କେବଳ ମୃତ ବ୍ୟକ୍ତିଙ୍କ ଶେଷ ଇଚ୍ଛା ପୂରଣ ପାଇଁ କିଛି ଆଶ୍ଚର୍ଯ୍ୟଜନକ କାମ କରାଯାଏ। ଏଠି ମୃତକଙ୍କର ପ୍ରିୟ ଜିନିଷ ଚଢ଼ାଯାଏ ତା ନୁହେଁ, ମହାଦେବଙ୍କ ନିକଟରେ ପ୍ରସାଦ ସ୍ୱରୂପ ଜୀବନ୍ତ କଙ୍କଡ଼ା ଅର୍ପଣ କରାଯିବାର ରହିଛି ପରମ୍ପରା। ଏ ଘଟଣା ଶୁଣିଲେ ବି ବେଶ ଆଶ୍ଚର୍ଯ୍ୟ ଲାଗେ। ସୁରଟର ରାମନାଥ ଖେଲା ସ୍ୟାମସନ ଜମିର ଏହି ରୁଦ୍ରନାଥ ମହାଦେବ ମନ୍ଦିର, ଯେଉଁଠୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଜୀବନ୍ତ କଙ୍କଡ଼ା ପ୍ରସାଦ ରୂପରେ ଅର୍ପଣ କରନ୍ତି। ଶିବଲିଙ୍ଗକୁ କଙ୍କଡ଼ା ଦେଉଥିବା ଭକ୍ତମାନେ ବର୍ଷକୁ ଥରେ ନିଜ ମାନସିକ ପୂରଣ ପରେ ଏହି ମନ୍ଦିରକୁ ଆସିଥାନ୍ତି। ବର୍ଷକୁ ଥରେ ମାଘ ମାସର ଏକାଦଶୀ ଦିନ ଶ୍ରଦ୍ଧାଳୁମାନେ ମହାଦେବଙ୍କ ମନ୍ଦିରକୁ ଆସି ଏଇଭଳି ଭାବରେ ପୂଜାର୍ଚ୍ଚନା କରିଥାନ୍ତି। ଲୋକଙ୍କର ବିଶ୍ୱାସ ରହିଛି, ଏଠି କଙ୍କଡ଼ା ଦେଲେ ସମସ୍ତ ପ୍ରକାର ମାନସିକ ପୂରଣ ହୋଇଥାଏ। ଏହି ମନ୍ଦିରକୁ ପ୍ରତିଦିନ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଆଉ ଶ୍ରଦ୍ଧାଳୁଙ୍କ ହାତରେ ପ୍ରସାଦ ବ୍ୟତୀତ ରହିଥାଏ ଜୀବନ୍ତ କଙ୍କଡ଼ା। ଏହାକୁ ସମ୍ମାନ ବୋଲି କୁହାଯାଏ। ଏହାକୁ କିଛି ଲୋକ ଅନ୍ଧବିଶ୍ୱାସ ବୋଲି କହୁଥିଲେ ବି ଆଉ କିଛି ଲୋକଙ୍କର ରହିଛି ଅଗାଢ଼ ବିଶ୍ୱାସ। କୁହାଯାଏ ଯେ ଏଭଳି କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମା ତୃପ୍ତ ହୋଇଥାଏ। ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ହେଉ କି ସମସ୍ତ ମାନସିକ ପୂରଣ ହେଉ, ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହି ବିଶ୍ୱାସ ଆଧାରରେ ମହାଦେବଙ୍କ ନିକଟରେ କଙ୍କଡ଼ା ପ୍ରସାଦ ଚଢ଼େଇଥାନ୍ତି। ତେବେ ବାସ୍ତବରେ ମହାଦେବଙ୍କ ନିକଟରେ ଏହି କଙ୍କଡ଼ା ପ୍ରସାଦ ଚଢ଼େଇବାର କ'ଣ ରହିଛି ରହସ୍ୟ? ସେଇ ରହସ୍ୟ ଏବେ ବି କାହାକୁ ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।